ପୋଡ଼ିଯିବା ନହେଲେ ବାବା।
ହାଏ ହାଲୋ, ଆମେ ଆସିଥିଲୁ ବାହାଘର। କୌଣସି ପ୍ରକାର କୌଣସି ମତେ କୌଣସି ଦିଗରୁ କିଛି ହେଇପାରିଲା ନାହିଁ।
ଲାଷ୍ଟରେ।
ଇଏ ପିଓର ସାଙ୍ଗ ଧରିଛନ୍ତି ଥମ୍ସଅପ୍ଟା ଭାଇ, କିଛି ନେଗେଟିଭ୍ ଭାବିବନି। ଜିନିଷ କଳା କିନ୍ତୁ ଥମ୍ସଅପ୍ 100% ଆସିଲେ ବି ପିଇକି ଟେଷ୍ଟ କରିଦେବି। କାରଣ ଦେଖନ୍ତୁ, ଶାକାହାରୀ ଲୋକ ସବୁ ଅଛନ୍ତି, ଶୁଦ୍ଧ ଶାକାହାରୀ କେଶୁ। ତ ଆଇଥିଲୁ ସାଙ୍ଗ ବାହାଘରକୁ, ଭୋଜି ଖାଇଲୁ, ବେଦି ଖୁଣ୍ଟ ଟିକେ ଟିକେ ହଲଉଥିଲେ ଦି ଜଣ, କିନ୍ତୁ ହେଇପାରିଲା ନାହିଁ।
ଦେଖ, ଦେଖା ଟିକେ ମତେ, ମତେ ଟିକେ ପିଇବ କାଏଁ? ପିଇବ, ପିଇବ କାଁ? ନିଅ ଟିକେ ପିଇଦିଅ, ଟିକେ ପିଇଦିଅ, ମାଗବ କାଳେ ପଛରେ କାଁ। ନିଅ ପିଇଦିଅ।
ଛାଡ଼ିକି ପଳେଇ ଆଇଲୁ ଯାହାକୁ ଦେବା କଥା।
ପିଇବ କାଏଁ? ନିଅ, ନାଇଁ ତ ନାଇଁ, ପିଇବ ନାଇଁ।
ରାକେଶ ଥମ୍ସଅପ୍ ଦେବା ପାଇଁ କହୁଛି ଯେ, କିନ୍ତୁ ପିଇବା ଲୋକ କେହି ନାହାନ୍ତି। ଭିଡ଼ିଓରେ ଯେ ପିଇବ ଯାଇକି ଆଠମଲ୍ଲିକ ମାର୍କେଟକୁ ଆଇବ।
ତମକୁ କହୁଛେ, ଯେମିତି ଦେଖୁଛ ତମକୁ କହୁଛେ, ପିଇବ କାଏଁ? ପିଇବ ନବ ବୋଲେ ନିଅ, ନାଇଁ ନବ ନାଇଁ।
ତ ଲିଟୁର ମନ ଦୁଃଖ, ତାର ଆଇବାର ଇଚ୍ଛା ନଥିଲା, କିନ୍ତୁ ଆମେ ତାକୁ ଟିକେ ଜୋର ଜବରଦସ୍ତ ନେଇ ଆଇଲୁ। ସେ ପୁରା ଆଜି ସେ ତା ଡିପାର୍ଟମେଣ୍ଟକୁ ପୁରା ଛୁଟି ମାଗିକି ଯାଇଥିଲା, ପୁରା ଫୁଲ୍ ଏନ୍ଜୟ କରିଛି ସାଙ୍ଗ ବାହାଘରେ। ତ ମନ ଟିକେ ଦୁଃଖ ଅଛି, ତା ମନ ଦୁଃଖରୁ ଟିକେ ଲାଘବ କରିବା ପାଇଁ ଥମ୍ସଅପ୍ ଆଣିକି ପିଉଛୁ। ଆଉ ରାକେଶ ତ ଜାଣିଥିବ ତାକୁ।
ବ୍ରାଣ୍ଡେଡ ବାଲା।
ଆଉ ଏ ଆମର ତ ଛୋଟିଆ ବିଜନେସମ୍ୟାନ୍, ସେ ଦେଖେଇକି ଢାଳୁଛି।
ଦେଖା ଦେଖା।
କ'ଣ ପାଇଁ ଢାଳିଲା ଆପଣ ବୁଝିପାରିବେ, ଯିଏ ବୁଝିବା ଲୋକ।
ଆହୁରି।
ବ୍ରାଣ୍ଡ ନ ଦେଖିଲେ ଅସୁବିଧା ହେଇଯିବ।
ନାଇଁ,
ତ ଯାଉଛୁ ସାଙ୍ଗମାନେ, ଆଉ ଗୋଟେ ସାଙ୍ଗ ମିସ୍ ଅଛି ଲିପୁ, ସେ ଗଛ ଆଣିବା ପାଇଁ ଯାଇଛି। ଆଉ କମେଣ୍ଟ ଟିକେ କରିବ, ଲାଇକ୍ ଟିକେ କରିବ, ଆଉ ଯେଉଁମାନେ ଭଲ ଲାଗିବ ମାନେ ଅଲଗା ପ୍ରକାର ଟିକେ କମେଣ୍ଟ କରିବ। ରହିଲୁ, ଜୟ ଜଗନ୍ନାଥ। ଥମ୍ସଅପ୍ ସହିତ ପିଓର କାଜୁ
କାହାକୁ ବି ଦେଇନି। ଦେ, ପିଇବ କାଏଁ?
ଡୋନେଟ୍ ବାଏ ମୁଁ ନିଜେ। ନା ନା, ମୁଁ ଦେଇନି, ଦେଖି।
ଫୋନ ପେଟା ବାହାର କରିକି ଦେଖେଇ ଦଉନୁ।
ହଁ, ମୁଁ ଆକ୍ଚୁଆଲି ମଗେଇବା କଥା ସେଇଟା, କିନ୍ତୁ ମାନେ ଏଇଟା କହିଲେ ମଗେଇକି ଦେଖିବା ଆଡ଼ଜଷ୍ଟ।
କୋଉଟା ଭାଇ ବେଶୀ ଖର୍ଚ୍ଚ ହବା? କୋଉଟା ବେଶୀ? 1000 2000 ଟଙ୍କା ସେଟା ଖର୍ଚ୍ଚ ହେଇଯିବ।
ପିଇବ କାଏଁ? ପିଇବ କାଏଁ?
ଫ୍ଲେଭର
ଗୋଟେ ଛୁଆଟା ଏମିତି କହୁଥିବ, ମନେ ଦେଖିଛ କି ନାଇଁ? ଗୋଟେ ଛୁଆଟା ଏମିତି ଖାଇବ କାଁ?
ଶଙ୍କରା, ଆଉ କ'ଣ ଦରକାର?
ଖାଇବ କାଏଁ? ଖାଇବ।
ଆଉ ଦରକାର? ଲିଠୁ ଏନ୍ଜୟ କଲୁ?
ୟେସ୍ ସାଙ୍ଗ।
ଆଉ ଟିକେ ରହିଥାନ୍ତୁ, କିନ୍ତୁ ପଳେଇ ଆଇଲୁ, ମନ ଦୁଃଖ।
ବହୁତ।
ହଉ, ଆମେ ଚେଷ୍ଟା କରିବୁ ତାକୁ ଆଉ ଥରେ ନେଇକି ଛାଡ଼ିଦେବା ପାଇଁ ତା ଜାଗାରେ।
ରଞ୍ଜିର ଶାଳୀଟାକୁ ଦେଖିଦେବେ ସେ।
ଅଧିକ ସାହାଯ୍ୟ ନଥିବ।
ରଞ୍ଜିହାରୀକୁ ତା ଭାଣିଜି ଲାଗବ
ରଞ୍ଜିର ଶାଳୀକୁ ଦେଖିବା ପାଇଁ ତାର ଭାରି ଇଚ୍ଛା, ତ ସେଥିପାଇଁ ସେ ରହିବା ପାଇଁ ଇଚ୍ଛୁକ ଥିଲା।
ତା ସଢୁ ତା ମାଡ଼ ଲାଗଲା ତା।
ତା ସଡୁ ତା ଶ୍ୱଶୁର ପିଟିଲେ ନାଇଁ।
ହଉ, ଆମେ ଚାଲିଲୁ ଆମ ରୋଡ଼ରେ। ଜୟ ଜଗନ୍ନାଥ।